ସୁଟିଂ ସେଟ୍ରେ ରୋଷେଇ ଚାଲିଥିଲା ଆଉ ଏଲିନାଙ୍କୁ ଆସୁନାହିଁ ରୋଷେଇ। ରୋଷେଇ ତ ଚାଲିଥିଲା, କିନ୍ତୁ ଏଲିନା ଯାଇ କହିଲେ ମୁଁ ରୋଷେଇ କରିବି। ଆଉ ଏହାପରେ ଏଲିନାଙ୍କୁ ସେଠାରେ ରୋଷେଇ କରି ଆସୁନାହିଁ। ଏଲିନାଙ୍କୁ ସମସ୍ତଙ୍କ ଆଗରେ ସୁଟିଂ ସେଟ୍ରେ କିପରି ହଟହଟା ହେଲେ, ସେ ରୋଷେଇ ତାଙ୍କୁ ଆସୁନାହିଁ। ଅଲିଉଡ଼ର ଜଣେ ଏତେ ବଡ଼ ଅଭିନେତ୍ରୀଙ୍କୁ ଯେତେବେଳେ ସାମାନ୍ୟ କିଛି ରୋଷେଇ କରିବାକୁ ଦିଆଯାଇଛି, ସେ ରୋଷେଇ କରିପାରୁନାହାନ୍ତି। ଆଉ ଏହାଠାରୁ ବଡ଼ ଲଜ୍ଜିତ କଥା କ'ଣ ହୋଇପାରେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଏଲିନା ସାମନ୍ତରାୟକୁ। ଏଲିନା ସାମନ୍ତରାୟ ସୁଟିଂ ସେଟ୍ରେ ବହୁତ ବଡ଼ ହଟହଟା ହୋଇଛନ୍ତି। ତ ଏଥର ରଜରେ ବାବୁସାନଙ୍କ ସହିତ ଏଲିନା ସାମନ୍ତରାୟ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରୁଛନ୍ତି। ବାବୁସାନଙ୍କ ପାୱାର ଚଳଚ୍ଚିତ୍ରର ସୁଟିଂ ବର୍ତ୍ତମାନ ସମୟରେ ଖୁବ୍ ଜୋରସୋରସେ ଚାଲିଛି। ଆଉ ଏଥିରେ ଏଲିନା ସାମନ୍ତରାୟ ମଧ୍ୟ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରିବେ। ଆଉ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଏଥିରେ ମଧ୍ୟ ସାଇଡ୍ ହିରୋଇନ୍ ଭାବରେ ଅଭିନୟ କରିବେ। କିନ୍ତୁ ଏହି ସୁଟିଂ ସେଟ୍ର କିଛି ମୁହୂର୍ତ୍ତର କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏଲିନା ସାମନ୍ତରାୟ ଅଲିଉଡ଼ର ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। କିନ୍ତୁ ସୁଟିଂ ସେଟ୍ର କିଛି ଫାଙ୍କା ମୁହୂର୍ତ୍ତରେ ଏଲିନା ସାମନ୍ତରାୟ ଚିକେନ୍ କଷୁଥିବାର ନଜରରେ ଆସିଛନ୍ତି। ସେ ପୁଣି ଭଲ ଭାବରେ ରୋଷେଇ କରିପାରୁନାହାନ୍ତି। ଆଉ ଏହାକୁ ଦେଖି ତାଙ୍କ ଡିରେକ୍ଟର ଏଲିନାଙ୍କୁ ବହୁତ ସାରା ବିଗିଡ଼ା ବିଗିଡ଼ି କରିଛନ୍ତି, ତାଙ୍କୁ ବହୁତ ଗାଳି କରିଛନ୍ତି। ଆଉ ଏହାପରେ ଏଲିନା ସାମନ୍ତରାୟ ହସିଛନ୍ତି ଆଉ ତାଙ୍କୁ ଦେଖି ସାରା ସୁଟିଂ ସେଟ୍ରେ ବହୁତ ସାରା ମଜାମସ୍ତି ମଧ୍ୟ କରୁଛନ୍ତି। ତ ଆଗାମୀ ଦିନମାନଙ୍କରେ ବାବୁସାନଙ୍କ ସହିତ ଏଲିନା ସାମନ୍ତରାୟଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ। ଏକ ବହୁତ ସାରା ଅପେକ୍ଷାର ଅନ୍ତ ଘଟିଛି। ପୁଣି ଥରେ ଏଲିନାଙ୍କ ସହିତ ବାବୁସାନଙ୍କୁ ଏଥର ରଜରେ ଦର୍ଶକମାନେ ଦେଖିବାକୁ ପାଇବେ। ତ ଏହି ପାୱାର ଚଳଚ୍ଚିତ୍ରରେ ବାବୁସାନଙ୍କୁ ଏକ ନିଆରା ଷ୍ଟୋରି, ନିଆରା କ୍ୟାରେକ୍ଟରରେ ଆପଣମାନେ ଦେଖିବା ପାଇଁ ପାଇବେ। ଏଥିରେ ବାବୁସାନଙ୍କୁ ଲିଡ୍ ହିରୋ ଭାବରେ ଅଭିନୟ କରୁଥିବା ଦେଖିବା ପାଇଁ ପାଇବେ ଆଉ ଲିଡ୍ ହିରୋଇନ୍ ଭାବରେ ଏଲିନା ସାମନ୍ତରାୟଙ୍କୁ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନଙ୍କ ଏହି ଚଳଚ୍ଚିତ୍ର ପାୱାର ଚଳଚ୍ଚିତ୍ରକୁ ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।